ଭାଉଜ, ଆମେ ଚାଲିଲୁ, ରହିଲୁ, ଆରଥର ଦେଖା ହବ। ମୁଣ୍ଡିଆଟା ଏଇଠି ମାରିଲୁ।
ହଁ, ଆଗ ଚାଲ, ମନ୍ଦିର ଯାଉଛୁ, ଚାଲ। ହଁ, ଚାର୍ଜର ଗେଞ୍ଜି ବିନା ଚାର୍ଜର।
ସେ ସେମିତିଆ ଷ୍ଟାଇଲ୍।
ବ୍ୟାଗ୍ ସାଇଡ଼୍ରେ ଏଇଟା ରଖିଦେଲ।
ଏଇଟା ଥାଉ, ଏଇଟା ମୁଁ ଇଏ କରିବି।
ଶୀଘ୍ର ଆସିବ।
ଜମା ଆସିବୁନି ଆମେ। ଗେଣ୍ଡୁ, ଟାଟା କରିଦିଅ, ଟାଟା ଟାଟା।
ଏଇଠି।
ଏଇଠି ଟାଟା। ଶୋଇକି ଉଠିଛି ତ। ବୁଢ଼ା ଲୋକନାଥ ପାଖରେ ବର୍ତ୍ତମାନ ପହଞ୍ଚିଗଲୁଣି ଆମେ। ଲକ୍ ପକେଇ ଦିଅ ଗାଡ଼ି। ଡ୍ରେସ୍ ପିନ୍ଧୁଛୁ ଧନ? ସେମାନେ କୁଆଡ଼େ ଗଲେ ଭାଇରିଆ? ଭିତରେ। ଆମେ ଯିବା। ବହୁତ ଗହଳି ଅଛି। ହେଲା, ଯିବା, ଚାଲ। ସମସ୍ତଙ୍କୁ ଦେଖେଇବା ହେଲା।
ତ ଆସିଲେ ମାମା, ଚାଲନ୍ତୁ ଆଗକୁ ବଢ଼ିଆ। ଆଜି ବହୁତ ଭିଡ଼ ହେଇଯାଇଛି। ସେଠି ଦେଖନ୍ତୁ କେତେ ବଡ଼। ଏବେ ଚାଲନ୍ତୁ ଆଗକୁ ଟିକେ।
ତଳକୁ ନେଇଯା।
ଆରେ।
ପୋଜ ମାର, ପୋଜ ମାର।
ମନ୍ଦିର ଦର୍ଶନ କରାଗଲା। ପୂଜା ପୂଜି ସରିଗଲାଣି ବର୍ତ୍ତମାନ। ଇଏ ହେଲା ସବୁଠାରୁ ବଡ଼ ବୃଷଭ ହନୁମାନ ମନ୍ଦିର। ରିଷି ଅଳିଆ ପାଣି। ଦେଖ ଦେଖ, ପାଣିରେ ଓଦା ହେଉଥିଲା ବୋଲି ହେଇ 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 କେମିତି ଚାଲିଛି। ଆଉ ଟିକେ ଅନେଇଲୁ, ଅନା ଟିକେ ବା, ଅନଉନୁ। ଏଇ ବୋପା।
ଦେଖାଯାଉନି, ତଳେ ପାଣି ଅଛି।
ଏଥରକ ଆଉ ପାଣିରେ ଲାଗିବନି, ପାଣିକୁ ଜମ୍ପ କରି କରି ଚାଲ। ଆହା, ଭାଙ୍ଗିଗଲା। ଆହା, ର ର ର ର ର ର। ଆଜି ଘୋଡ଼ା ଲୋକନାଥ ପାଖକୁ ଆସିଥିଲେ, ତାର ଦାନ୍ତ ଭାଙ୍ଗିଗଲା କେମିତି ଦେଖିବା। ତାଙ୍କ ବାବା ଗୋଟେ ଜାବଡ଼ା ମାରିଲେ, ତା ଦାନ୍ତ ଭାଙ୍ଗିଗଲା। ଦେଖିବା, ହେଲେ ହେଲେ ହେଲେ, ଦେଖା, ଭାଙ୍ଗିଗଲା। କ'ଣ କହିବୁ?
ମୂଷା ଭାଇ, ମୂଷା ଭାଇ।
ହଁ।
ଛୋଟ ଦାନ୍ତ ନେ, ବଡ଼ ଦାନ୍ତ ନେ।
କ'ଣ କରିବୁ? ମୂଷାକୁ ଦେଇଦେବୁ?
ହଁ।
କହିବୁ ମୋ ଦାନ୍ତ ନା ତୋ ଦାନ୍ତ ଦେ। ହଁ, ଏଇଠି ଫୋପାଡ଼େ, ଏଇଠି ଫୋପାଡ଼େ। ଦେଖାନ୍ତିନି, ଦେଖେଇଲେ ଉଠିବନି ଦାନ୍ତ। ଫୋପାଡ଼େ। ତୁ ତ ଦେଖିଲୁ, ଲାଭ କ'ଣ ହେଲା? ହୁଁ?
ଦବ କଣ?
କିଏ?
ସେ ମତେ ବଡ଼ ଦାନ୍ତ ଦବ କେମିତି?
ସେ ଦବ, ସେ ମନକୁ ତୋର ଯୋଉ ଦାନ୍ତ ଭାଙ୍ଗିଲାନି, ସେ ଆଉ ଦାନ୍ତ ଉଠିବ।
ନଡ଼ିଆଟା ପୂଜା କରିକି ଆସିଲି। ଆଣିଲିନି, ଆଣିଥାନ୍ତି। ଆଣିଥାନ୍ତି। ମୁଁ ଟୋଟାଲ ବସୁଛୁ କ'ଣ ପାଇଁ? ଏତେବେଳେ ହେଲାଣି? ଦାନ୍ତ ଭାଙ୍ଗି ଯାଇଛି ବୋଲି। ପ୍ରସାଦ ଖାଇବା ପାଇଁ ସମୟ ହେଇନି, ହେଲେ ଖାଇକି ଯିବ। ୱେଟ୍। ବର୍ଷା ଅଲଗା ପ୍ରକାରର ହେଉଛି।
ଇଏ କ'ଣ ହେଲା?
ର କେମିତି ଆମେ ଯିବୁ ଘରକୁ? କଣ କରିବି, ଆମେ ଖାଇନୁ, 1:30 ବାଜିଲାଣି। ର 2ଟା ବେଳକୁ ଆସିବୁ। ବର୍ଷା।
ଆଜି ଏସି ମୋର ଏସି ଲାଗିଲେ।
ଚାଲିଲୁ ପ୍ରସାଦ ସେବନ କରିବା ପାଇଁ। ଭୋକ ଲାଗିଲାଣି ଜୋରସେ। କାହିଁକି ଡାକିବେ ଯେ ଆଉ ଆମେ ଆଉ ଯାଇପାରିନୁ, ଭୋକ କଲା। ମୁଁ ଯାଉଛି ଆଉ କାହା ଇଏରେ ବସି ପଡ଼ିବି, ଯିଏ ଖାଉଥିବ ମୋ ବାଟଟା ପରେ ଦେଇଦେବି। ହଁ।
ଜପନି ଅଛନ୍ତି କି? ହଁ, ହଉ, ଆସ।
ସରିନି, ମୁଁ ବସିବିନି, ଯାଉଛି ଓଦା ହେବି। ଏତେ ଜୋରସେ ଭୋକ ଲାଗିଲାଣି, ଠାକୁରଙ୍କ ନଡ଼ିଆ ଖାଇକି ଅମୁଲ ଖାଉଛନ୍ତି। ଦେଖିଲି ତୁ କୋଉଥିରେ ଖାଉଛୁ। ଖାଇବାକୁ ଲେଟ୍ ହବ ନା, ସେଥିପାଇଁ ନା। ଡାଇରେକ୍ଟ।
ଖଟା ବଇଛି।
ଖଟା କି ଦରକାର ନାହିଁ, ଖାଲି ଭାତରେ କୁଆଡ଼େ ପଳେଇବ।
ନା ନା, ଭୋଗ ବାହାରିନି, ପ୍ରସାଦ ଲାଗିନି ନା।
ଲାଗିନି।
ଲାଗିଲା କେମିତି? ରୋଷେଇ ହେଇନି।
କାଚା ବାଦାମ, କାଚା ବାଦାମ, କିଏ ଖାଇବା ଆସ ଆସ, ଦୌଡ଼ି ଆସ। କାଚା ବାଦାମ ଯିଏ ଖାଇବ।
ଫାଇନାଲି ଏବେ ଭୋକରୁ ମୁକ୍ତି ହେବା ପାଇଁ ଆସିଲୁ। ଜୋରସେ ଭୋକ ଲାଗିଲାଣି। ହାତ ଧୋଇଦେବା ପ୍ରଥମେ। ଓମେନଙ୍କର ପୁରା ଆସୁଛନ୍ତି ଟି? କେଉଁଠିକି ଯିବା ପାଇଁ କହିଲେ? ଆସିଗଲେ ବାପା ପୁଅ ଖାଇବା ପାଇଁ। ହାତ ଧୋଇ ଦେଇକି ଆସ। ସେଇ ଭିତରକୁ ଯିବା ପାଇଁ କହିଲେ। ଆସ। ଲାଉ ହେଇକି ଆସିଛି ଦୁଇଟା ପାଣି ତାକୁ।
ପଲିଥିନ୍ ନାହିଁ, ସେ ଜାପାନୀ ପଲିଥିନ୍।
ଚାଲ।
ଟାଉଲଟା ନା, ସେ କ'ଣ ଭିଡ଼ିଓ ଫିଡ଼ିଓ କରିବ ଜାଣିପାରୁନି।
ହେ, ମୁଁ ପେପର ଆଣିଥିଲି ରେ ବସିବା ପାଇଁ। ପେପର ଆଣିଥିଲି ଯେ କୋଉଠି ଥୋଇ ଦେଇକି ଆସିଛି। ସେଇଠି ଥିଲା, ମୋ ହାତ ପାଖରେ ଥିଲା। ବସିବା।
ସେଇପଟୁ ଭଲ, ସେପଟୁ ଚାଲ, ସେପଟୁ।
ସେ ଭାଇନା କହିଛନ୍ତି କହିବା ପାଇଁ। ହଁ, ସେ ଆସନ୍ତୁ, ଜାଣିନାହାନ୍ତି ନା। ମୁଁ ରଖିଥିଲି।
ଭୋକ।
ଗୋଟେ ଏକ୍ସଟ୍ରା ପତ୍ର ଦେବ ପିଲାଙ୍କୁ, ଗୋଟେ ଏକ୍ସଟ୍ରା ପତ୍ର ଦେବ। ନେବାନି ଗୋଟେ ପତ୍ର, ପତ୍ର ଦେବ, ଏକ୍ସଟ୍ରା ପତ୍ର ଦେବ। ହଁ, ଏଇଠି ବୁଲିବ।
ସେ ଦବା ପାଇଁ ପ୍ରୋବ୍ଲେମ୍ ହେଉଛି।
ଭଲ ଦେ।
ନିଅ ନିଅ।
ଭଲ ଲାଗିବ।
ଏଇ ସେ ପତ୍ରରେ କ'ଣ କାଢ଼ି ଦେଇଛନ୍ତି? ଜାଣି ଜାଣି କାଢ଼ି ଦେଇଛନ୍ତି। ସେଟା ରଖିଦଉନ ରିଷି। ଏଇଥିରେ ଦିଅନି, ଏଇଥିରେ ଦିଅନି, ଏଇଟା ଦିଅ।
ସେଠିକି। ଆଳୁ କମ ଆଳୁ ଦେବି, ସଫିସିଏଣ୍ଟ ଆଳୁ।
ଖତମ। ତାଙ୍କର ସବୁ ଥୁଆ ହେଇଛି ଭାତ, ତାର ବି ଥୁଆ ହେଇଛି। ତାଙ୍କର ଆଳୁ ଭର୍ତ୍ତା ଟିକେ ବଳିଛି। ରିଷି, ତୋର ସରିଲାଣି ନା ଅଛି?
ସତ କଥା ନ ଖାଇବ।
ବାଡ଼େଇବ।
ମାଡ଼ ନ ମାଡ଼ ଖାଇବ।
କ୍ଷୀରି ଦିଅରେ, କ୍ଷୀରି। ଖାଇବା ପିଇବା ଶେଷ। ଖାଇଲୁ ଖାଇଲୁ। ପୁଣି କ'ଣ ହେଲା? ବାହାରିଗଲା ନା ବାହାରି ଯିବ? ସରିଲା ସବୁ କାମ, ଏବେ ଆମେ ଘରକୁ ଫେରୁଛୁ। ଚାଲୁ ଏବେ ଆମ ଘରକୁ। ବହୁତ ଜୋରସେ ଭୋକ ଲାଗିଲା, ଭାତ ଡାଲମା ଖଟା ବାଡ଼େଇଥିଲୁ। ତମେ ବି ଖାଇଲ? ବହୁତ ପେଟ ପେଟେ ଖାଇଲ? ବହୁତ ଖାଇଲ? ହଉ, ଠିକ୍ ଅଛି ତାହେଲେ। ସରିଲା ଆମର ଖାଇବା ପିଇବା, ଆମେ ଚାଲିଲୁ, ଆଉ ନାହିଁ କିଛି। ଦୌଡ଼ିବି, ରହ ତାହେଲେ, ଗାଡ଼ି ରହ।
ଡ୍ରାଇଭର ବାବୁ, ଖାଇସାରିଲା ପରେ ଗାଡ଼ି ଚଲେଇବାକୁ ଭଲ ଲାଗୁଛି? କ'ଣ କରିବେ, ଯାହା ବି ହେଲେ କରିବାକୁ ପଡ଼ିବ, ନହେଲେ ପଇସା କଟା ହେଇଯିବ ଦରମାରୁ ନା।
ଆମେ ଆସି ପହଞ୍ଚିଗଲୁଣୁ ଆମ ଘରେ। ଏଇଠି ଇଏ ବସିକି ଫୋନ୍ ଦେଖା ହେଉଛି। ଇଏ ଆଙ୍କର ତ ଯାହା କାମ ଆପଣମାନେ ଜାଣିଥିବେ। ଭଲ ଭାବେ ଦେଖନ୍ତୁ, ସଖୀ ଗୋପୀମାନଙ୍କ ସହିତ କଥାବାର୍ତ୍ତା ଚାଲିଛି କହ୍ନେଇଙ୍କର। ୟାର ରୋବୋଟ। ଯାହା ହଉ, 3 ଦିନର ଛୁଟି ପରେ ଆମେ ଆସିକି ବର୍ତ୍ତମାନ ଘରେ।
ଦେଖନ୍ତୁ, ମୁଁ ଦେଖେଇବି, ମୋ ରୋବୋଟ ପଜଲ ବନେଇଛି। ହଁ।
Okay, bye.
Bye. See you. Love you.
See you next video. ଆମେ ଏଥର ଭିଡ଼ିଓ ବନେଇବା, ବନଉନେ ନା କ'ଣ କ'ଣ ବନେଇବା କହିଲୁ? ମାଡ଼ ବଳ ଗୋଇଠା ମରାମରି, ଯାହା କିଛି ଆମ ଲାଇଫ୍ରେ ଘଟି ଯାଉଥିବ, ସବୁ କିଛି ବନାଇକି ଛଡ଼ା ହେବ। ବାଏ। ଆମେ ଆସି ପହଞ୍ଚିଗଲୁଣୁ ଆମ ଘରେ। ଏଇଠି ଇଏ ବସିକି ଫୋନ୍ ଦେଖା ହେଉଛି। ଇଏ ଆଙ୍କର ତ ଯାହା କାମ ଆପଣମାନେ ଜାଣିଥିବେ। ଭଲ ଭାବେ ଦେଖନ୍ତୁ, ସଖୀ ଗୋପୀମାନଙ୍କ ସହିତ କଥାବାର୍ତ୍ତା ଚାଲିଛି କହ୍ନେଇଙ୍କର। ୟାର ରୋବୋଟ। ଯାହା ହଉ, 3 ଦିନର ଛୁଟି ପରେ ଆମେ ଆସିକି ବର୍ତ୍ତମାନ ଘରେ।
ଦେଖନ୍ତୁ, ମୁଁ ଦେଖେଇବି, ମୋ ରୋବୋଟ ପଜଲ ବନେଇଛି। ହଁ।
Okay, bye.
Bye. See you. Love you.
See you next video. ଆମେ ଏଥର ଭିଡ଼ିଓ ବନେଇବା, ବନଉନେ ନା କ'ଣ କ'ଣ ବନେଇବା କହିଲୁ? ମାଡ଼ ବଳ ଗୋଇଠା ମରାମରି, ଯାହା କିଛି ଆମ ଲାଇଫ୍ରେ ଘଟି ଯାଉଥିବ, ସବୁ କିଛି ବନାଇକି ଛଡ଼ା ହେବ। ବାଏ।
କ'ଣ ବେ ପଡ଼ିଛ ଏମିତି ହାଲେ ହେଇଯାଇଛ?
ଆଜି 21 ଦିନ ପରେ ଆମର ଗୋଟେ ମାନସିକ ଭଙ୍ଗ ହେଲା।
ହଁ। ଆଜି ଆମର 21 ଦିନ ପୁରିଲା ତ ସେଥିପାଇଁ ଆମେ ଯାଇଥିଲୁ। ଫାଷ୍ଟ ବ୍ଲଗ୍ଟା ତ ଆମେ ଛାଡ଼ି ନଥିଲୁ। ଏଇଟା ହେଲା ଆମର 21 ଦିନ ପରେ ଯିବାର ଆଜିର ବ୍ଲଗ୍ଟା।
ଆମର କ'ଣ ମୁଁ ଯାହା ସବୁ
ୟା ପରେ ନେକ୍ସଟ ଭିଡ଼ିଓ ଯେମିତି ହେଲେ ବି ଆମେ ପକେଇବୁ।
ଏଥର ମୋ ଲାଇଫଟାକୁ
ଯାହା ବି ହଉ, ଅଳ୍ପ ହଉ, ବହୁତ ହଉ, ଯାହା ବି ହଉ, ଆମେ ପକେଇବୁ। କ'ଣ ଏଥରକ ତମେ
ମୋ ଲାଇଫଟାକୁ ନୂଆ କରି ଗଢ଼ିବି।
ଭଗବାନଙ୍କର ଆଶୀର୍ବାଦ ରହୁ, ତମ ଲାଇଫ୍ ତମେ ନୂଆକିରି ଗଢ଼ ଆଉ ଭଲ ମଣିଷଟିଏ ହୋଇ ତମ ସ୍ତ୍ରୀ ପାଖରେ ରହିଥାଅ।
ଆମ ସ୍ତ୍ରୀ କ'ଣ, ମୋ 10ଟା ସ୍ତ୍ରୀ କଲେ କ'ଣ ଅସୁବିଧା ଅଛି?
ତ ବୋଉ, ମୁଁ ରଖୁଛି, ବାଏ।